ବାହାଘର ପରେ ବଦଳିଗଲା ମୁଡ୍, ହିରୋଇନ ବଦଳରେ ହେବେ ନେତ୍ରୀ। ଲାଇଟ୍ କ୍ୟାମେରା ଛାଡ଼ି ରାଜନୀତିରେ ଯୋଗଦେବେ ଅଭିନେତ୍ରୀ। ଦର୍ଶକ ବନ୍ଧୁ, ଏଇ ଏବେ ଏବେ ସରିଛି ବଲିଉଡ୍ ଆକ୍ଟ୍ରେସ୍ ପରିଣୀତିଙ୍କ ବାହାଘର। ଆମ୍ ଆଦମୀ ପାର୍ଟିର ନେତା ରାଘବ ଚଡ୍ଡାଙ୍କୁ ଚଳିତ ବର୍ଷ ସେପ୍ଟେମ୍ବର 24ରେ କରିଛନ୍ତି ବିବାହ। ତେବେ ବିବାହ ପରେ ସବୁବେଳେ ଏହି ଦୁଇ ଯୋଡ଼ି ଚର୍ଚ୍ଚାରେ ରହୁଥିବା ବେଳେ ଏବେ ଆହୁରି ଆଲୋଚନାକୁ ଆସିଛନ୍ତି ଅଭିନେତ୍ରୀ ପରିଣୀତି ଚୋପ୍ରା। ପରିଣୀତି ଏବେ ଅଭିନୟ ଛାଡ଼ି ସ୍ୱାମୀଙ୍କ ସହ କରିବେ ରାଜନୀତି। ନିକଟରେ ପରିଣୀତି ଏକ କାର୍ଯ୍ୟକ୍ରମକୁ ଯାଇଥିଲେ। ସେଠାରେ ଏକ ଜାତୀୟ ଗଣମାଧ୍ୟମ ତାଙ୍କୁ ପଚାରିଥିଲେ, ଅଭିନୟରୁ ରାଜନୀତିରେ ଯୋଗ ଦେବା ପାଇଁ କିଛି ଯୋଜନା ରହିଛି କି? ଏହାପରେ ସେ ଏଭଳି ଉତ୍ତର ଦେଇଥିଲେ, ଯାହାକୁ ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ସେ କହିଥିଲେ, ସିଧାସଳଖ ଭାବେ ରାଜନୀତିରେ ନ ମିଶିଲେ ବି ସ୍ୱାମୀଙ୍କୁ ରାଜନୀତି କ୍ଷେତ୍ରରେ ସବୁ ସାହାଯ୍ୟ କରିବି। ଏହାପରେ ସଫଳ ବିବାହ ବିଷୟରେ କହିଥିଲେ ଯେ ମୁଁ ରାଘବଙ୍କୁ ବାହା ହୋଇ ବେଶ୍ ଖୁସି ଅଛି, ଆଉ ଯଦିଓ ରାଜନୀତି ବିଷୟରେ ଏତେଟା ଜାଣିନି, ତଥାପି ରାଘବଙ୍କ ସହ ମିଶି କିଛିଟା ଶିଖିଛି। ତେବେ ଦମ୍ପତିଙ୍କ ଦାମ୍ପତ୍ୟ ଜୀବନ ବେଶ୍ ଭଲରେ ଚାଲିଛି। ପରିଣୀତି ଚୋପ୍ରା ସବୁବେଳେ ନିଜକୁ ଖୁସିରେ ରଖିଥାନ୍ତି। ତାଙ୍କ ମତରେ ସବୁବେଳେ ସକାରାତ୍ମକ ଚିନ୍ତାଧାରା ଏବଂ କର୍ମମୟ ଜୀବନରେ ସନ୍ତୁଳନ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।